ଆଜି 2023 ଦୁର୍ଗା ପୂଜା ଦଶହରାର ଓଡ଼ିଶାର ପ୍ରସିଦ୍ଧ ପୀଠମାନଙ୍କରେ ଅଷ୍ଟମୀ ପୂଜା ଭକ୍ତି, ଉତ୍ସାହ, ଉଦ୍ଦୀପନାର ସହିତ ପାଳିତ ହେଉଛି। ମା ଚର୍ଚ୍ଚିକାଙ୍କ ପୀଠଠାରୁ ଆରମ୍ଭ କରି ବଡ଼ମ୍ବାର ଜଗତଜନନୀ ମହାମାୟା ଭଟ୍ଟାରିକା, କଟକର କଟକ ଚଣ୍ଡୀ ଗଡ଼ଚଣ୍ଡୀ, ବଲାଙ୍ଗୀରର ପାଟଣେଶ୍ୱରୀ ଏବଂ କଳାହାଣ୍ଡିର ମାଣିକେଶ୍ୱରୀ, ସମ୍ବଲପୁରର ସମଲେଶ୍ୱରୀ, ସର୍ବତ୍ର ପୀଠମାନଙ୍କରେ ଆଜି ଅଷ୍ଟମୀ ପୂଜା। କିନ୍ତୁ ଯେଉଁ ଭକ୍ତମାନେ ମୃଣ୍ମୟୀ ମୂର୍ତ୍ତିକୁ ଆବାହନ କରି ଜୀବନ୍ୟାସ ଦେଇ ଜଗତର କଲ୍ୟାଣ ପାଇଁ, ବ୍ୟକ୍ତିର ଉନ୍ନତି ପାଇଁ ଦୁର୍ଗା ପୂଜା ଅନୁଷ୍ଠିତ କରାଉଛନ୍ତି, ସେଠି ଅଷ୍ଟମୀ ତିଥି କାଲି ପାଳିତ ହେବ। ପୂଜା ପାର୍ବଣ ଆମ ସାମାଜିକ ସମ୍ପର୍କ ବନ୍ଧନର ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଦିଗ। ତେଣୁ ଆଜି ଆମେ ଏହି ଶୁଭ ଅବସରରେ କାମନା କରିବା, ଜଗତଜନନୀ ଦେବୀ ଦୁର୍ଗା ଦୁଷ୍ଟ ସଂହାର କରି ସମାଜରୁ ଶାନ୍ତି ପ୍ରତିଷ୍ଠା କରିବା ପାଇଁ ଆବିର୍ଭୂତା ହେଇଥିଲେ। ମହିଷାସୁରକୁ ବଦ୍ଧ କରି, ଶୁମ୍ଭ ନିଶୁମ୍ଭକୁ ବଦ୍ଧ କରି, ରକ୍ତବୀଜକୁ ବଦ୍ଧ କରି ଶାନ୍ତି ପ୍ରତିଷ୍ଠା କରିଥିଲେ ମାନବ ସମାଜ ଏବଂ ସଭ୍ୟତାରେ। ଆଜି ସେଇ କଥା ଆମେ ଆଶା କରିବା। ଆଜି ହୁଏତ କଂସ, ମହିଷାସୁର, ଶୁମ୍ଭ ନିଶୁମ୍ଭ ସେମାନେ ମରିଛନ୍ତି, କିନ୍ତୁ ଏବେ ବି ରାବଣର ଅତ୍ୟାଚାରରେ, କଂସର ଅତ୍ୟାଚାରରେ ସାରା ପୃଥିବୀର ନିରସ୍ତ୍ର ନିରନ୍ନ ଲୋକେ ସେମାନେ ଭୟ ଏବଂ ଆତଙ୍କରେ ଶିହରିତ ହେଉଛନ୍ତି। ସମଗ୍ର ବିଶ୍ୱ ଆଜି ଦୁଇ ଦୁଇଟି ଯୁଦ୍ଧରେ ବର୍ତ୍ତମାନ ପ୍ରପୀଡ଼ିତ। ଏହି ସ୍ଥିତିରେ ଜଗତଜନନୀ ଦେବୀ ଦୁର୍ଗା ଆମ ସମସ୍ତଙ୍କୁ ଶକ୍ତି ଦିଅନ୍ତୁ, ବିଶ୍ୱର କଲ୍ୟାଣ ହେଉ, ଶାନ୍ତି ପ୍ରତିଷ୍ଠା ହେଉ। ନ୍ୟାୟ ପାଇଁ, ଶାନ୍ତି ପାଇଁ, ସମୃଦ୍ଧି ପାଇଁ ଆମେ ମିଳିତ ଭାବରେ ସମ୍ମିଳିତ ହେଇ ତାଙ୍କୁ ପ୍ରାର୍ଥନା କରିବା। ମୁଁ ଆଜି ଓଡ଼ିଶାବାସୀଙ୍କୁ ଶାରଦୀୟ ଅଭିନନ୍ଦନ ଜଣାଇବା ସହିତ ବିଶେଷ କରି ଶ୍ରମିକ ସମାଜକୁ ଏବଂ ଯୁବ ଛାତ୍ର ଗୋଷ୍ଠୀଙ୍କୁ, ମାତୃଶକ୍ତିକି ପ୍ରାର୍ଥନା କରିବି, ଆମ ଅଞ୍ଚଳର ଶ୍ରୀବୃଦ୍ଧି ପାଇଁ, ଅଭିବୃଦ୍ଧି ପାଇଁ ଜଗତଜନନୀ ଆମ ଅଞ୍ଚଳକୁ ଶକ୍ତି ପ୍ରଦାନ କରନ୍ତୁ, ସହାୟ ହୁଅନ୍ତୁ, ପ୍ରାକୃତିକ ଦୈବୀ ଦୁର୍ବିପାକରୁ ରକ୍ଷା କରି ବିକାଶର ଧାରାକୁ ଆଉ ଦୁଇ ପାଦ ଆଗକୁ ନେବା ପାଇଁ। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।